ସେବା ଦେବାରେ ଆଠଗଡ଼ କୁଲାଇଲୋ ଅନନ୍ତ ବେଉରା ଅସ୍ଥିଶଲ୍ୟ ଚିକିତ୍ସା କେନ୍ଦ୍ର କେବେ ହେଲେ ପଛଘୁଞ୍ଚା ଦେଇନାହିଁ। କରୋନା ଯୋଗୁଁ ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ସ୍ୱାସ୍ଥ୍ୟସେବାଠାରୁ ଟିକିଏ ଆଗକୁ ଆସି ଜନସେବାରେ ବ୍ରତୀ ହୋଇଛନ୍ତି କୁଲାଇଲୋ ଅନନ୍ତ ବେଉରା ଅସ୍ଥିଶଲ୍ୟ ଚିକିତ୍ସା କେନ୍ଦ୍ରର ମୁଖ୍ୟ ପ୍ରତାପ ରୁଦ୍ର ବେଉରା। ଏହି ସମୟରେ ଅନନ୍ତ ବେଉରା ଚିକିତ୍ସା ସେବା ସଦନ ତରଫରୁ କଖଡ଼ି, ପ୍ରସନ୍ନପୁର, ଲିଙ୍ଗାପଦା କେତେକ ଆଦିବାସୀ ବସ୍ତିକୁ ଯାଇ ରନ୍ଧାଖାଦ୍ୟ ପ୍ରଭୃତି ବଣ୍ଟନ କରିଛନ୍ତି।
କରୋନା ହେବା ଦିନ ଯେଉଁ ଲକଡାଉନ୍ ହେଇଗଲା, ସାଧାରଣ ଗରିବ ଲୋକ ଯେକୌଣସି ସମ୍ପ୍ରଦାୟର ହଉ ପଛେ, ସେମାନଙ୍କୁ ଠିକ୍ ଭାବରେ ସେମାନେ ଖାଦ୍ୟ ପାଇପାରୁନାହାନ୍ତି। ଯାହା ପାଇଲେ ବି ଅନେକ ସମୟରେ ଉପାସ ରହିଯାଉଛନ୍ତି। ଏହା ଆମେ ବିଭିନ୍ନ ଗଣମାଧ୍ୟମରୁ ଦେଖିବାକୁ ପାଉଛୁ। ଏମିତିକି ଭୁବନେଶ୍ୱରରେ ବି ରହିଯାଉଛନ୍ତି ଲୋକ, ଗଛ ତଳରେ ରହୁଛନ୍ତି, ଲୋକମାନେ ତାଙ୍କୁ ଆଣିକି ଦେଉଛନ୍ତି। ସେ ଦୃଷ୍ଟିରୁ ଆମେ ଆମର ଅନନ୍ତ ବେଉରା ଆୟୁର୍ବେଦିକ ଅସ୍ଥି ଚିକିତ୍ସା ସେବା ସଦନ ତରଫରୁ ଆଜି କଖଡ଼ି ଏବଂ ନାରାୟଣବସ୍ତ, ପରଶୁନାପୁର ଓ ତା ପାଖ ଅଞ୍ଚଳ ଓ ମାନଙ୍କରେ ଗରିବ ଲୋକମାନଙ୍କୁ ଅନ୍ନ, ଡାଲମା, ଖଟା ଖାଇବା ପାଇଁ ଦେବା ପାଇଁ ପ୍ରସ୍ତୁତ ହେଇକି ଆସିଛୁ, ଦେଉଛୁ। ଏଥିପାଇଁ ଆମେ ସର୍ବସାଧାରଣ ଲୋକମାନଙ୍କୁ ସହଯୋଗ କରୁଥିବାରୁ ଅଞ୍ଚଳର ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
ଅନନ୍ତ ବେଉରା ସେବା ସଦନ କୁଲେଲ ତରଫରୁ ତାଙ୍କର ସୁପୁତ୍ର ପ୍ରତାପ ରୁଦ୍ର ବେଉରା ଆଜି ଆମ ଅଞ୍ଚଳରେ ବିଶେଷ କରି କଖଡ଼ି କିଛି ଆଦିବାସୀ ଲୋକ ଏବଂ ଆମ ନାରଙ୍ଗବସ୍ତର କିଛି ହରିଜନ ଭଲ ଲୋକ ଏବଂ ପ୍ରସନାପୁର ଆଉ ଆବଶ୍ୟକ ପଡ଼ିଲେ ଲିଙ୍ଗାପଦା, ଏ ଅଞ୍ଚଳରେ ସବୁ ବୁଲିକରି ସେ ଆଜି ସେବା କାର୍ଯ୍ୟ ଯୋଗାଇଛନ୍ତି ଏବଂ ଲୋକମାନଙ୍କୁ ରନ୍ଧା ଖାଦ୍ୟ ନିଜେ ପ୍ରସ୍ତୁତ କରିକି ଆଣିକରି ସେ ଆଜି ଏଠି ବିତରଣ କରୁଛନ୍ତି। ଇଏ ଗୋଟେ ସାଧୁବାଦ ପଦକ୍ଷେପ। ଆଜି ଯେ କେବଳ ମାନେ ପ୍ରତାପ ରୁଦ୍ର ବେଉରା ଯେ ସିଏ ଆଜି ଯେ କେବଳ ଆସିକରି ଆମ ଅଞ୍ଚଳରେ ପହଞ୍ଚନ୍ତି, ଏଇଟା କଥା ନୁହେଁ। ଅନେକ ସମୟରେ ସାଧାରଣ ଲୋକ ଯେତେବେଳେ ଅସୁବିଧାରେ ପଡ଼ନ୍ତି, ତାଙ୍କ ପାଖକୁ ଗଲେ ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢ଼େଇଲେ ମଧ୍ୟ ସେ ସାହାଯ୍ୟ ସହଯୋଗ କରିଥାନ୍ତି। ଆଜି ଯେଉଁ କରୋନା ସମୟରେ ଏଭଳି ପରିସ୍ଥିତିରେ ସିଏ ଆସିକରି ଏଇ ଲୋକମାନଙ୍କ ପାଖରେ ପହଞ୍ଚନ୍ତି, ଇଏ ନିଶ୍ଚିତ ଭାବରେ ଗୋଟିଏ ମହତ ଉଦ୍ଦେଶ୍ୟ ଏବଂ ତାଙ୍କୁ ଆମେ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ଜଣାଉଛୁ ଯେ ତାଙ୍କର ଏଇ ମହତ କାର୍ଯ୍ୟ ପାଇଁ।
ତ ଭାରତବର୍ଷରେ, ସମଗ୍ର ବିଶ୍ୱରେ ତ ହେଇଛି, ଭାରତବର୍ଷରେ ମଧ୍ୟ ଏହା ଏକ ଅଦ୍ଭୁତପୂର୍ବ ନରହତ୍ୟାକାରୀ ରୋଗ ଆମ ପାଖରେ ଆସି ପହଞ୍ଚିଛି। ସୌଭାଗ୍ୟର କଥା, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାରେ ତାହା ସଂକ୍ରମିତ ବେଶୀ ସଂଖ୍ୟାରେ ନହେଲେ ମଧ୍ୟ ତଥାପି ଓଡ଼ିଶା ସରକାର ଯଥୋଚିତ ପଦକ୍ଷେପ ନେଇ ତାକୁ ରୋକିବାର ବ୍ୟବସ୍ଥା କରିଛନ୍ତି। ଆମ ଅଞ୍ଚଳରେ ନହେଲେ ମଧ୍ୟ ଚାରିଆଡ଼େ ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ଲୋକମାନେ ଅଛନ୍ତି କ୍ୱାରେଣ୍ଟାଇନରେ, ସମସ୍ତେ ଘରୁ ବାହାରି ପାରୁନାହାନ୍ତି, ଦୋକାନ ବଜାର ସମସ୍ତେ ବନ୍ଦ, ସାଧାରଣ ଲୋକ ମୂଲିଆ ମୂଲ ଲାଗିପାରୁନାହାନ୍ତି, ଦୁଃଖ କଷ୍ଟରେ ଅଛନ୍ତି। ସେଇଭଳି ସମୟରେ ଆଉ ଆମ ପ୍ରତାପ ରୁଦ୍ରବାବୁ ଆସି ଅଭାବୀ ଲୋକମାନଙ୍କ ନିକଟରେ ପହଞ୍ଚିଛନ୍ତି ଖାଦ୍ୟ ପୁଡ଼ିଆ ଧରିକିରି। ଗୋଟେ କଥା ଅଛି, ଦୁର୍ଭିକ୍ଷେ ରାଷ୍ଟ୍ର ବିଗ୍ରହେ ଯ ତିଷ୍ଠତି ସ ବାନ୍ଧବ। ଇଏ ଗୋଟେ ଦୁର୍ଭିକ୍ଷ ଭଳି ସମୟ, ରାଷ୍ଟ୍ର ବିଗ୍ରହ ଭଳି ସମୟ। ସେଇ ସମୟରେ ଆସିକିରି ଦେବବାବୁ ଯେଉଁ ଆତ୍ମୀୟତା ପ୍ରଦର୍ଶନ କରିଛନ୍ତି, ବନ୍ଧୁତା ପ୍ରଦର୍ଶନ କରିଛନ୍ତି, ତା ପଟାନ୍ତର ନାହିଁ। ମୁଁ ତାକୁ ସ୍ୱାଗତ କରୁଛି। ଏଇଭଳି ଭାବରେ ଅଭାବୀ ଲୋକମାନଙ୍କ ପାଖରେ ତାଙ୍କର କ୍ଷୁଧା ନିବାରଣ ପାଇଁ ସେ ଯେଉଁ ଯୋଜନାକୁ ହାତକୁ ନେଇଛନ୍ତି, ତାହା ବଳବତ୍ତର ହେଉ। ପ୍ରଭୁ ତାଙ୍କୁ ଧବଳେଶ୍ୱର ସେଇ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଲୋକମାନେ ଏଥିରେ ବହୁତ ସଂଖ୍ୟାରେ ସହଯୋଗ କରୁଛନ୍ତି, କରିବେ। ମୁଁ ନିବେଦନ କରୁଛି, ଏଠି ଆମର ଯେତେ ପିଲାମାନେ ଅଛନ୍ତି, ଲୋକ ଅଛନ୍ତି, ସେମାନେ ଆସି ମଧ୍ୟ ଏଇ ଭୋଜନ କାର୍ଯ୍ୟକ୍ରମରେ ଗ୍ରହଣ କରିକିରି ଏଇଥିରେ ଯେ କାଳ କଟିଯିବ ତା ନୁହେଁ, କିନ୍ତୁ ଅଭାବ ସମୟରେ, ଦୁର୍ଭିକ୍ଷ ସମୟରେ, ରାଷ୍ଟ୍ରବିଗ୍ରହ ସମୟରେ, ଅଭାବ ସମୟରେ ଯେ ଲୋକ ଆସି ପହଞ୍ଚନ୍ତି ପାଖରେ, ସେ ହେଉଛନ୍ତି ବନ୍ଧୁ। ବନ୍ଧୁଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଦେଇ ତାଙ୍କ ପ୍ରଦତ୍ତ ଯେଉଁ ଖାଦ୍ୟ ସେ ଧରିକିରି ନେଇକିରି ଏଠିକି ଆସିଛନ୍ତି, ତାଙ୍କୁ ଗ୍ରହଣ କରି ତାଙ୍କୁ ସାଧୁବାଦ ଜଣାଉଛୁ।
ଅସ୍ଥିଶଲ୍ୟ ସେବା ସଦନର କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ। ଅନନ୍ତ ବେଉରା ଅସ୍ଥିଶଲ୍ୟ ସେବା ସଦନର ଏହି କାର୍ଯ୍ୟକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। Bureau news, ଉଦୟଲାବଣ୍ୟ.com।